ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଟାଇମ୍ ହେଇଗଲାଣି ଏବେ 9ଟା। ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, ମାନେ 7ଟା ବେଳୁ ଉଠି ପଡ଼ିଛି। ଉଠିକି କୁକୁଡ଼ାଙ୍କୁ ଖୋଲିଦେଲି, ତାଙ୍କ ସେପଟ ଛୋଟ କୁକୁଡ଼ାଙ୍କ କାମ ବି ସରିଗଲା, ଦାନା ପାଣି ଟିକେ ଦେଇଦେଲି। ଆଉ ଟିକେ କାମ ଆଜି ଚାଲିଛି, ମାନେ ଯେଉଁ କହିଥିଲି ଯେ ଏଇଠି ଲଗା ହେବ ନେଟ୍ ବୋଲି, ମାନେ ଯେଉଁ ଗ୍ରୀନ୍ ନେଟ୍, ତ ସେ ଗ୍ରୀନ୍ ନେଟ୍ ଆଜି ମରା ହେବ। ଦୁଇ ଜଣ ଲୋକ ଅଛନ୍ତି, ଯାହା ହଉ ଆଜି ଏତେ ଦିନ ପରେ ଦୁଇ ଜଣ ଆଭେଲେବୁଲ୍ ହେଲେ। ବର୍ତ୍ତମାନ ସେ ଯାଇଛନ୍ତି ବୋଧେ ଟିଫିନ୍ କରିବା, ଘରକୁ ପଳେଇଛନ୍ତି। ତ ବାଁସ ଅଲରେଡ଼ି ସକାଳୁ ଆସିକି ଏତିକି ପୋତି ସାରିଲେଣି। ଏଇ ପଟଟା ଏତିକି ବାଟ ନେଟ୍ ମାରିବି। ଆ ଭିତରେ କଭର ହେଇକି ରହିଲେ ଆଉ ଏ କଟା ଶିଆଳ ଭିତରକୁ ଆସିପାରିବେନି କି ଇଏ ବି ବାହାରକୁ ଯାଇପାରିବେନି, ଯାହାଫଳରେ କି ଯେଉଁ ରେଞ୍ଜରେ ଖାଉଛନ୍ତି, ମାନେ ମରୁଛନ୍ତି କୁକୁଡ଼ା, ସେଇଟା ଆମର ଟିକେ ଅଟକିଯିବ। ତ ଏଇଟା ବି ଗୋଟେ କଜ୍ ଥିଲା ଯେ ମୁଁ ବାହାରି ପାରୁନି ବର୍ତ୍ତମାନ ଏଇଥିପାଇଁ, କାହିଁକିନା ମୁଁ ଏମିତି ଛାଡ଼ି ଦେଇକି ପଳେଇଲେ ଘରେ ହଇରାଣ ହେବେ। ତ ସେଥିପାଇଁ ଏଇଟା ପୁରା କଭର କରିଦେବି, ଆଉ ଟେନସନ୍ ବୋଲି ଗୋଟେ ପରସେଣ୍ଟେଜ ଯେମିତି ରହିବନି। ଆଉ ଘରେ ଖାଲି ଟିକେ ସକାଳୁ ଖୋଲିଦେଲେ କୁକୁଡ଼ା, ସେ ତାର ଖାଇଲେ ପିଇଲେ ଦିନମାନ, 4ଟା ବେଳକୁ ମାନେ ସନ୍ଧ୍ୟା ପୂର୍ବରୁ ପଶିଯିବେ। ଆଉ ଏତେ ମାନେ ୱାର୍କଲୋଡ଼ କିଛି ନାହିଁ, ଘରେ ବି ବେଶୀ ଟେନସନ୍ ନେବେନି। ସେଇଥିପାଇଁ ଏ କାମଟା ଫିନିଶ୍ କରିସାରିଲା ପରେ ଯାଇକି ମୁଁ ଟ୍ରାଭେଲିଂ କରିବି ବୋଲି ମୁଁ ଡିସାଇଡ଼୍ କରିଥିଲି। କିନ୍ତୁ ଏଇଟା ବି ହେଇପାରୁନଥିଲା, ଲୋକ ତ ମିଳୁନାହାନ୍ତି, କରିବି କ'ଣ ଆଉ। ତଥାପି ନେଟ୍ ମୁଁ ଆଣି କେବେଠୁ ରଖିଲିନି, ଏଇ ଯେଉଁ ଗ୍ରୀନ୍ ନେଟ୍, ହଁ, କିନ୍ତୁ ଲୋକ ମିଳୁନାହାନ୍ତି। ଲୋକ ମିଳିଲେ ସିନା କାମ କରିକି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିକି ମୁଁ ବାହାରିବି, ସେତିକି ହେଇପାରୁନି। ତ ଏଇଟା ଆଜି କ'ଣ କେମିତି କରୁଛନ୍ତି ଦେଖିବା, କେତେ ବାଟ ଯାଉଛି। ଯଦି ଆଜି ଗୋଟେ ଦିନ ସରିଗଲା ତ ଭଲ କଥା। ତାପରେ ଆଜି ପୁଣି ସାଇକେଲଟା ନେଇକି ବାଗିବାର ଅଛି। ତ ଏବେ ବର୍ତ୍ତମାନ ଯାଉଛି ଖାଇଦେବି ଟିକେ, ବ୍ରସ୍ ଫ୍ରସ୍ କରିକି ଟିକେ ଖାଇଦେବା, ଖାଇସାରିଲା ପରେ ସାଇକେଲ ନେଇକି ଯିବି। ଦେଖନ୍ତୁ ଆଜିର ବ୍ରେକଫାଷ୍ଟ, ଚୁଡ଼ା, ଦହି ଆଉ ଚିନି। ଚାଲନ୍ତୁ ତାକୁ ଟିକେ ଚକଟା ଚକଟି କରିଦେବା, ତାପରେ ଖାଇବା। ଆଉ ମୁଢ଼ି ଦୁଇଟା ନେବା, ମୋତେ ଟିକେ ମୁଢ଼ି ମିଶେଇ ଖାଇବା ପାଇଁ ଭଲ ଲାଗେ। ମୁଢ଼ିଟାକୁ ଚକୁଟି ଦେଲେ ନରମିଯିବ, ସେଥିପାଇଁ ପଛରେ ନେଲି, ଲଗେଇ ଲଗେଇ ଖାଇବା। ଆଉ ଦୁଇ ତିନିଟା ଖୁଣ୍ଟ ଲାଗିବ ନାଇଁ? କ'ଣ କହୁଛ କୁହ? ଏଁ, ଏ ଗୋଟେ ବାଲି ପୁରେଇ ଦେଲ।
ଆଉ ବାଲିଟା ମଜବୁତ ନା, ମାଟିଟା ଧକ ଧକ ହେଇଥାନ୍ତା।
ହୁଁ, ଠିକ।
ବାଲିଟା ଭିଡି।
ଭଲ ଅଛି, ଭଲ ଅଛି। ମୁଁ ଖାଲି ଟିକେ ସାଇକେଲଟା ଦେଇଦେଇକି ପଳେଇ ଆସେ।
ତଳେ ଗୋଟେ ଗୋଟେ ବନ୍ଧା ହେଲା, ଉପରେ ଯେତେ ବାଟ ବନ୍ଧା ହବ ଜାଲ ଯିବ, ଏଇଭଳିଆ ବାଁସ ଆଉ ଗୋଟେ ଗୋଟେ ବନ୍ଧା ହବ।
ବାଁସଟା କେମିତି ଲମ୍ବା କି?
ହଁ, ଲମ୍ବାରେ ବନ୍ଧା ହବ। ଇଏ ଯେମିତି ତଳେ ବନ୍ଧା ହେଲା ଗୋଟେ ଧାଡି, ଉପରେ ଗୋଟେ ଧାଡି ବନ୍ଧା ନାହିଁ, ସେ ଯୋଉ ଜାଲଟା ଖାଲି ବାଁସ ଦେହରେ ମୋଡା ହବ।
ବୁଝିଲି। ହୁଁ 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 ହୁଁ
ତାର ଆନେ ଭଲ ହୁଅନ୍ତା ଆହୁରି।
ନା, ମୁଁ ଟ୍ୟାଗ ଆଣିଛି।
ଆଁ?
ଟ୍ୟାଗ ଆଣିଛି, ଦେଖଉଛି।
ଜାଲରେ ପଶିବ ନା?
ଜାଲରେ ପଶିବ, କିନ୍ତୁ ଲମ୍ବା ହବ କି ନାହିଁ ସେଇଟା ସନ୍ଦେହ ଅଛି। ମୁଁ ଦେଖଉଛି ହେଲା।
ହଁ, ଇଏ ତ ହବ।
ବାଁସ ପାଇବ ନା? ଦେଖିନି, ବାଁସ ମାପ କରିନି।
ବାଁସ ପାଇବ ନା ପାଇବ?
ନା, ନ ପାଇପାରେ। ତା ଲକ୍ ପୁଣି ଅଛି ନା, ଲକ୍ ପର୍ଯ୍ୟନ୍ତ ପାଇବା ଦରକାର। ଦେଖିବା, ସରୁ ବାଁସରେ ପାଇଯିବ ହେଲା, ମୋଟା ବାଁସରେ ପାଇବନି। ଆଉ ଖୋଲିବନି, ସଇଲା। ହଁ, ଯୋଉଠି ମୋଟା ହବ ସେଇଠି ବାଇଣ୍ଡିଂ ୱାୟାର ମାରିଦବ ହେଲା। ହଁ, ସେଇଭଳିଆ ପଶିକି ଟାଣିଦେଲେ ପୁରା ଟାଇଟ୍ ହେଇ ରହିଲା, ଆଉ ହଲଚଲ ହବନି।
ହଉ ବା, ଭଲ ପୁରେଇ ଦେ, ଫୋଡ଼ିଦବା ଆଉ ଶୀଘ୍ର ହବ।
ବାସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି କାମ ପୁରା ଚାଲିଛି ଶହେ ଶହେରେ। ଆଉ ବାଁସ ପୋତା ହେଇଗଲାଣି, ଆଉ ସେପଟେ ଖଣ୍ଡେ ଦିଟା ପୋତା ହବ। ପତ୍ର ହଁ କାଟିଦେବ। ଆଉ ଗୋଟେ କି ଦିଟା ଖୁଣ୍ଟ ବୋଧେ ଲାଗିବ। ଲାଗିଲା ପରେ ନେଟ୍କୁ ମାରିବା ଷ୍ଟାର୍ଟ କରିବେ। ତ ଏଇଠୁ ଏମିତି ନେଇକି ଏତିକି ବାଟ ମାରିବି, କାହିଁକିନା ଏତିକି ଜାଗା ବହୁତ ସଫିସିଏଣ୍ଟ ହେଲାଣି। ଅଧିକ ଜାଗା ପାଇଁ କଟାସ ଆଜି ଏମିତି ମୋତେ ହଇରାଣ କଲା। ତ ଏବେ ମୁଁ ଯାଉଛି ଟିକେ ସାଇକେଲଟା ଦେଇଦେଇକି ଆସେ, ତାପରେ କାମ ଆସି ଟିକେ ଦେଖିବା। ମୁଁ ଟିକେ ପଳେଇ ଆସେ ସାଇକେଲଟା ଦେଇଦେଇକି, ତମେ ଚଲେଇଥାଅ। ବାଇଣ୍ଡିଂ ୱାୟାର ଦରକାର ହେଲେ ସେ ଭିତରୁ ଘର ଭିତରୁ ନେଇ ଆସିବ ହେଲା। ହଉ, ପଛ ଏକ୍ସେଲ ପୁରା ଲଗେଇବ ହେଲା, ତାର ଯାହା ଖରାପ ହେଇଥିବ ବଲ୍ ବେରିଂ ସବୁ ପକେଇଦେବ। ଏଟାକୁ ପେଡେଲଟାକୁ ଚେକ୍ କରିଦେବ ଆର ଏଇ ଯେଉଁ ଏକ୍ସେଲଟାକୁ, ଆଗ ଏକ୍ସେଲ, ହଁ, ବଲ୍ ବେରିଂ ହଉ। ତାପରେ ହ୍ୟାଣ୍ଡେଲ ପୁରା ଟାଇଟ୍ ହେଉଛି, ତାକୁ ପୁରା ଭଲସେ କରିକି ଟିକେ ଲୁଜ୍ କରି ହେବ ଯେମିତି ହେବ ହେଲା। ବେଲ୍ଟଟାକୁ ଏଠି ଘୁଞ୍ଚେଇ ଦେବ ପୁରା। ଆଉ ଏଇଟା ଚକାରେ ଘଷି ହେଉଛି ବେଳେ ବେଳେ, ହେଇ ପୁରା ଘଷି ହେଉଛି ଏ ରଡ଼ଟା, ଟାୟାରରେ ଘଷି ହେଉଛି। ତାପରେ ବ୍ରେକ୍ ଲାଗୁଛି ଚକାରେ, ମାନେ ଟ୍ୟୁରିଂ ହେବ। ଆଉ ଏତିକି। ଚେନ୍ଟା କାଟି ଦେଇଥିଲେ ସେଦିନ, ଟାଇଟ୍ ହେଇଯାଇଛି, ତାକୁ ଟିକେ ଦେଖିକି ଲୁଜ୍ କରିକି ରଖ, ଲଗେଇବ ହେଲା। ହୁଁ, ଟାଇଟ୍ କରିଦେଇଛି, ଚଳିବ ତ?
ଚଳିବ। ହଉ, ଏତିକି କାମ ମୋର, ଆଉ କିଛି ନାହିଁ। ରହିଲା, ମୁଁ ଯାଉଛି, ଆସିବି କାଲି ଆଉ, ହେଲା।
କାଲି ସେ 4ଟା ବେଳକୁ 5ଟା ବେଳକୁ ଦେଖିବେ।
ଏ ନିଅ ନିଅ, ଏଇଟା ନେ ପାନ ଦିଦିଟା।
ଏଇ ଦେଖ, ତଳ ବନ୍ଧା ହେଲା, ଏ ଉପର ଆଡ ଦିଆ ହେଲା। ଏଇ ଯୋଉ ଆଡିରେ ସେ ଯୋଉ କ୍ଲାମ୍ପ ଗୁରା ସବୁ ଜାଲରେ ଭିଡା ହବ।
ହୁଁ ହୁଁ ହୁଁ, ଏଇଟା ପାଇଛି, ପାଇକି ବଳିଲା ନା?
ବୁଝିପାରିଲ? ହଁ।
ହଁ, ଦେଇଦେବା ଆଉ ସିଆଡ଼କୁ ଦେବା ତ ନାହିଁ ପ୍ଲାନ୍, ଦେଖିବା ଆଉ। ଆଗେ ଏତିକି ଦେଇ ସାର। ଏଇଟା ଯେତିକି ହାଇଟ୍ ଅଛି, ଆହୁରି ଯିବ ବୋଧେ?
କୋଉଠି?
ଏଇ ହାଇଟ୍ଟା ପୁରା ସେ ବାଁସ ଯିବ ନା?
ହଁ।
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 ହଁ, ସେତିକି ହାଇଟ୍ ଠିକ୍ ଅଛି, ଆଉ ଟେନସନ୍ ନାହିଁ।
ସେ ଭୁଲ ହବରେ କାମ ଜାଣିଲ?
ହୁଁ ହୁଁ
କାମ ମୁଁ ବା କହିବି, କାମ ଖରାପ ନୁହଁ, ଏକାଥରେ ଏକ ନମ୍ବର କାମ କରିବି ଆଉ ଖଣ୍ଡା କଣ?
ସେଇ ଏକ ନମ୍ବର କାମ ହବା ଦରକାର, କାରଣ ମୁଁ ଫସିଯିବି ପୁଣି।
ନା ନା, କାମ ଦେଖୁନା।
କାରଣ ମୁଁ ରହିବିନି ନା।
ଏଟାକୁ ହେଇ ଏଟା ବାଁସ ବନ୍ଧା ହେଲା। ବାଁସ ବନ୍ଧା ହେଇକି ତା ଦେହରେ କ୍ଲାମ୍ପ ସବୁଆଡେ ଗୋଟେ ଗୋଟେ ମରା ହବ।
ହୁଁ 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 ହଁ, ନା, କ୍ଲାମ୍ପ 100ଟା ଅଛି, ହେଇଯିବ। ନହେଲା ମାରିବ ଆଉ କଣ ହେଲା।
ସେଠି ପକେଇକି ଗୋଟେ ଆଗେ ପାଣି ବାନ୍ଧ ସେ ମୁଣ୍ଡୁ।
ଆଗେ କଣ ଆସିବ?
ଗୋଟେ କଣରୁ ତ? ହଁ, ସେଇ ମୁଣ୍ଡରୁ ଆସ, ସେଇ ମୁଣ୍ଡରୁ ଲଗେଇ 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 ଆସ। ତ ଟାଇମ୍ ହେଇଗଲା ଏବେ 2ଟା। କାମ ସରିଗଲା, ମାନେ ଯେଉଁ ନେଟ୍ କାମ କରୁଥିଲି ସରିଗଲା, ପୁରା ଫିନିଶ୍ କରିଦେଲେ। ନେଟ୍ ବି ଆଉ ଟିକେ ବଳିଲା, ଆଉ ଟିକେ ଆଗକୁ ଦେଇଥିଲେ ହେଇଥାନ୍ତା, କିନ୍ତୁ ନାଇଁ, ସେତିକି ଥାଉ, ପରେ ଦେଖିବା କ'ଣ ହେଉଛି। ଏବେ ଟିକେ ରିଲାକ୍ସ ମୁଁ ହେଲି, କାହିଁକିନା କୁକୁଡ଼ାଙ୍କୁ ଖୋଲି ଦେଇକି ମୁଁ କୁଆଡ଼େ ଯାଇପାରିବି, ଟେନସନ୍ ଟିକେ ନାହିଁ। କଟାସ ଶିଆଳ ତାଙ୍କ ପାଖରୁ ମୁକ୍ତି ମିଳିଲା। ତଥାପି ଭାବୁଛି ଦେଖିବା କ'ଣ ହେଉଛି, ପୁଣି ଯଦି କ'ଣ ହେଲା କହିହେବନି। ତ ଏବେ ଯାଉଛି ଖୁସି ଦିଦିଙ୍କ ଘରକୁ ଭୋଜି ଖାଇବାକୁ। ତାଙ୍କର ଆଜି ଭୋଜି ଅଛି, ନିମନ୍ତ୍ରଣ କରିଥିଲେ, ଯାଉଛି ଖାଇବି ଆଉ। ଏଇ ସେ ବାଡ଼ି ପାଖରେ ପଛପଟେ କୁକୁଡ଼ାଙ୍କ ପାଇଁ ନେଟ୍ ବାନ୍ଧୁଥିଲି, 2 ଜଣ ଲୋକ ଥିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ। ତଥାପି 2ଟା ବାଜିଲାଣି, ଟାଇମ୍ ଠିକ୍ ଅଛି। ହଁ, ଅଛନ୍ତି ପଛପଟେ ଦେଶୀ କୁକୁଡ଼ା 50-60ଟା ଆଉ। ହଁ, ଆଉ ସେ ଜାଲକୁ ସବୁ ଚିରି ଦେଲେ, ସବୁ କାଟି ପକେଇଲେ, ସେଇଥିପାଇଁ ଇଏ କଲେ ଆଉ। ଏଇଟା କାର ମୋର ବୋଧେ? ଏତେ ଭାତ କ'ଣ ଦେଇଦେଲ, ବେଶୀ ହେଇଗଲା। କାହାର ପଖାଳ? ଆମ ଘରେ ହଁ, ବାପା ତ ପଖାଳ ଖାଉଥିଲେ। ବାସ୍ ବାସ୍ ବାସ୍, ଥାଉ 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 ଥାଉ। କୋବି କୋବି ଟିକେ ଦିଅ।
କହି ଆସିଛ ନା ଭାତ।
ସେଇଠି ମଳା କରିଦିଅ। ଥାଉ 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 ସେଇଠି। ବାସ୍ ବାସ୍ ବାସ୍, ଆଉ ଦିନ ଆଉ ଦିନ ଆଉ ଦିନ ହେଇଯିବ। ଭାତ, ଡାଲି, ତରକାରୀ, ରସା, କଦଳୀ ଆଳୁ ଭଜା, ଶାଗ ଭଜା, ଆଉ କ'ଣ? ଓଉ ରାଇତା, ଓଉ ରାଇତା ତ ହଉ।
ଘାଟ ଦେଇଛି।
ଘାଣ୍ଟ ଦିଆଯାଇଛି, ଘାଣ୍ଟ ଦିଆହେଇଛି। ଓଉ ରାଇତା ଆଣ।
ସେ ବା ଫୋନରେ ଦେଖଉଛି କାହାକୁ।
ହୁଁ, ଥାଉ। ଆହୁରି ଅଛି ସେ କ'ଣ ବାଇଗଣ ଭଜା? ତମ କୁଆଁରପୁରରେ ଭାରି ପିଜୁଳି ନା?
ନାଇଁ, ଏ ବର୍ଷ ନାହିଁ, କାହାର ନାହିଁ।
କାହାର ନାହିଁ?
ଭାରି ମୋବାଇଲ, ଭାରି ମୋବାଇଲ, ମାନେ ଯୋଉ ମାଙ୍କଡ।
ଓହୋ ହୋ, ମୁଁ ଛୁଆବେଳେ ବହୁତ ଆଣିକି ଖାଇଛି।
ଜମା ନାହିଁ। ଏଇ କିରେ ଆଙ୍କ ଗଛ ମୁଁ ଯାଇଥିଲି।
ତାର ଯୋଉ ପିଜୁଳି ଏଇ ସାଇଜ।
ହଁ, ମାନେ ଦେଇଦେଲେ, ଦି ତିନି ଥର ଦେଇଥିଲା, ନାହିଁ କାଇଁ।
ନାଇଁ ଖାଇବା ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଖାଇବା: ଭାତ, ଡାଲି, ଘାଣ୍ଟ ତରକାରୀ, ରସା, ପୋଟଳ ଆଳୁ କୋବି ରସା, ଶାଗ ଭଜା, କଦଳୀ ଆଳୁ ଭଜା, ବାଇଗଣ ଭଜା ଓ ରାଇତା। ଚାଲ, କିଛି ଟେଷ୍ଟ କରିନି, କିନ୍ତୁ ଦେଖା ତ ହଉଛି ପୁରା ବଢିଆ। ନା, ହେଇଥିବ ହେଇଥିବ, ଦେଖା ହଉଛି ମାନେ ଭଲ ହେଇଥିବ। କିନ୍ତୁ ଗୋଟେ ଜିନିଷ ମିସିଂ ହେଇଗଲା, କାଜୁ ଫାଜୁ ଟିକେ ନାହିଁ ମୋର।
କାଜୁ ନାହିଁ?
ମୋ ବୁଟୁଆ ପତ୍ରରେ ଗାଡ଼ି ଢାଳି ଦେଇଥିଲ କାଜୁ, 8-10ଟା ଖଣ୍ଡ କାଜୁ। ମୋ ପାଖରେ କାହିଁ ଦେଖା ହଉନି ବା। ହଁ।
ହଉ, ଦିଆହବ ତମକୁ। ସିଏ ତାଙ୍କୁ ଭଲ ପାଇଛନ୍ତି।
ତମେ ତ ଖାଇସାରିଲଣି ନା? ଆଜି ବିଲେଇ ଗୋଡ଼ା ବସି ଯାଇ ଆଉ ଇଏ ଖାଇବେ ସବୁ, ତମେ ବିଲେଇ ଜଗ। ହୁଁ, ମିଠା ଠିକ ଅଛି।
ଅଧିକ ମୋଟାମୋଟି ସବୁ ଭଲ ହେଇଛି।
ହୁଁ।
କରିଛି, ଲିଲି ଶାଗ କରିଛି।
ନା, କ୍ଷୀରିଟା ବି ଭଲ ହେଇଛି। ଫାଇନାଲି ଆଜିର କାମ ସରିଗଲା, ମାନେ ପୁରା ନେଟ୍ କମ୍ପ୍ଲିଟ୍ ହେଇଗଲା ପୁରା। ଯେତିକି ବାଟ ପାଇଁ ମୁଁ ଚାହିଁଥିଲି ସେତିକି ଦେଇଦେଲି। ଆଉ ଟିକେ ଲମ୍ବାରେ ଯାଇପାରିଥାନ୍ତା ସେପଟକୁ, କିନ୍ତୁ ମୁଁ ଏତେ ଲମ୍ବେଇଲିନି, କାହିଁକିନା ଜାଗା ଛୋଟେଇ ଦେଲି। ବେଶୀ ଲମ୍ବା ଜାଗା କଲା ବେଳକୁ ମାନେ ଜଗି ହଉନି, ତ କଟାସ କୋଉଠି ନା କୋଉଠି ଗୋଟେ ବାଟ କରି ପଳେଇ ଆସୁଛି। ତ ଫିଲହାଲ ଏତିକି ଥାଉ। ଯଦି କାହିଁକିନା ଏପଟକୁ ବଳିଲା ନା ବହୁତ, ଏପଟୁ ରହିଗଲା, ସେଥିପାଇଁ ଆଉ ଟିକେ ସିଆଡ଼ୁ ଲମ୍ବି ପାରିଥାନ୍ତା। ତ ଏବେ ପାଇଁ ଏତିକି ଥାଉ, ଆ ଭିତରେ ଚରନ୍ତୁ। କୁକୁଡ଼ା ଟିକେ ଅଧିକ ଷ୍ଟ୍ରେନ୍ଥ ହେଲେ ତାପରେ ସିଆଡ଼କୁ ଆସ୍ତେ ଆସ୍ତେ ଏଇଟାକୁ ବଢ଼େଇବି ଆଉ ଏଇଆ ଭାବିଛି। ଦେଖିବା କ'ଣ। ତ କୁକୁଡ଼ା ମାନେ ପୁରା ଆରାମସେ ତାଙ୍କର ଚରୁଛନ୍ତି ପୁରା ବଢ଼ିଆ ସେଇପଟରେ। ଆଉ ବାଡ଼ିକି ବି ଯିବାର ନାହିଁ, କାହିଁକିନା ଆମ ବାଡ଼ିକି ହେଉଛି ସେପଟଟା। ସେପଟକୁ ଗଲା ବେଳକୁ ରାସ୍ତା ପଳେଇ ଆସୁଛି। ରାସ୍ତା ଗଲା ବେଳକୁ ଲୋକ ବାକ ଅଛନ୍ତି, କାହା ଘରେ ବି ପଶିଯିବ। ସେଥିପାଇଁ ମୁଁ କହିଲି ନା, ଆକୁ ଜଲ୍ଦି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଏଇଥିପାଇଁ ମୋର ଯେଉଁ ଟ୍ରାଭେଲ୍ ବ୍ଲଗ୍ ଲେଟ୍ ହେଉଛି ଆସିବା। ସାଇକେଲ ତ ଏପର୍ଯ୍ୟନ୍ତ ବାଗେଇନି, ଆଜି ଦେଇକି ଆସିଲି। ତ ଏଇଟା ବି ଗୋଟେ ବଡ଼ ମାନେ ମେନ୍ ଜିନିଷ ଥିଲା ଏଇଟା। ଏଇଟାକୁ ନ କଲା ପର୍ଯ୍ୟନ୍ତ ମୁଁ ବାହାରି ପାରିନଥାନ୍ତି, କାହିଁକିନା ଏବେ ଆଉ ଟେନସନ୍ ନାହିଁ କିଛି। ସକାଳୁ ଯିଏ ବି ନାହିଁ ସିଏ ଗୋଟେ ଖୋଲିଦେବ କୁକୁଡ଼ାଙ୍କୁ, ସେ ତାର ବୁଲିଲେ, ଆରାମସେ ଚରିଲେ, ଖାଇଲେ, ପିଇଲେ, ପୁଣି ସନ୍ଧ୍ୟାବେଳକୁ ତାର ଅଟୋମେଟିକ୍ ପଶି ଯାଉଛନ୍ତି। ଆଉ କିଛି ରିସ୍କ ବି ନାହିଁ, ଟେନସନ୍ ବି ନାହିଁ। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ରଖୁଥିଲି ଏଠି, ନୂଆ ନୂଆ ଯେତେବେଳେ ଏଠୁ ଫାର୍ମରୁ ଏଠିକି କୁକୁଡ଼ା ଆସିଲେ, ତ ସେତେବେଳେ ଟିକେ ତାଙ୍କୁ ପୁରେଇବା ପ୍ରୋବ୍ଲେମ୍ ହେଲା ରାତିରେ। ତ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ତାଙ୍କର ଠିକ୍ ସନ୍ଧ୍ୟା ହେବ ମାନେ ହେଇ ହେଇ ଆସିବ ମାନେ ତାଙ୍କର ଭିତରକୁ ପଶି ଚାଲିଲେ, ଆଉ ସେଥିପାଇଁ ପୁରେଇବା ବି ଆବଶ୍ୟକତା ନାହିଁ। ତ ଟେନସନ୍ ନାହିଁ, ପଦାରେ ବୁଲି ଖାଇଲେ। ତ ମୁଁ ତାପରେ ବାହାରିବି ମୋର ଯୁଆଡ଼େ ଯିବା କଥା ଆଉ। ଓକେ, ତ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।